କୁହାଯାଏ ବିନା ଗୁରୁରେ ଶିକ୍ଷା ନାହିଁ।
ଆଜ୍ଞା।
ଆପଣ ସେଇ ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦିଅନ୍ତି ଏବଂ ପିଲାମାନଙ୍କୁ ଶିଖାନ୍ତି। ସୁନ୍ଦର ଜିମ୍ ଏବଂ ବିଶେଷ କରି ଭାଇ ଆପଣଙ୍କୁ ଆଜି କହିଲେ ତାଙ୍କ ସକ୍ସେସରେ ଆପଣଙ୍କର ହାତ ଅଛି। ଗୋଟେ ବେଷ୍ଟ ଆଚିଭମେଣ୍ଟ କେମିତି ସାର୍ ଆପଣ ଦେଖୁଛନ୍ତି ତାକୁ?
ଗୋଟେ ଦେଖନ୍ତୁ, ଯେଉଁମାନେ ବି ଗୁରୁ ହେଇପାରୁଛନ୍ତି କି ଟ୍ରେନର ହେଇପାରୁଛନ୍ତି, ଲୋକମାନଙ୍କୁ କିଛି ସର୍ଭିସ୍ ଦେଇପାରୁଛନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ଟିକେ ଡିଫରେଣ୍ଟ ରହିବା ଦରକାର। ଆପଣ ଯାହା ସହିତ ଇଣ୍ଟରାକ୍ଟ ହେଉଛନ୍ତି, ଯାହାକୁ ଫିଜିକାଲି ଫିଟ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଦେଖିବେ ଯେ ସେ ମେଣ୍ଟାଲି କେତେ ଫିଟ୍ ଅଛି। ସେ ମେଣ୍ଟାଲି କେତେ ଫିଟ୍ ଅଛି, ସେ ମେଣ୍ଟାଲି କେତେ ଦୃଢ଼ ସଂକଳ୍ପ ଅଛି ଯେ ସେ ଫିଜିକାଲି ଫିଟ୍ ହେବା ପାଇଁ ଚାହୁଁଛି। ଆପଣ ଜିମ୍ ପଳେଇ ଆସିବେ, କହିବେ ନାଇଁ ମୁଁ ଜିମ୍ କରୁଛି 2 ଘଣ୍ଟା, ପୁଣି ଯାଇକି ଆପଣ ଡାଏଟ୍ ପ୍ଲାନ୍ରେ ରହିବେନି, ଡିସିପ୍ଲିନ୍ରେ ରହିବେନି, ତ କିଛି ଫାଇଦା ହେବନି। ତ ଇଏ ଗୋଟେ ଆପଣଙ୍କର ଗୋଟେ track of life, fitness is a track of life. ତ ତାକୁ ମେଣ୍ଟେନ୍ କରିବା ପାଇଁ ହେଲେ ଗୋଟେ କୋଚ୍ର ଦରକାର, ଟିକେ କୋଚ୍ ଶକ୍ତ ବି ହେଇଥିବା ଦରକାର, ଟିକେ ଫ୍ରେଣ୍ଡଲି ବି ହେଇଥିବା ଦରକାର, ଆଉ ନଲେଜ୍ ବି ଥିବା ଦରକାର।
କେତେ ଏମିତି ୱାର୍ଲଡ ଚାମ୍ପିୟନ ମେଡାଲିଷ୍ଟ ଆପଣ ଗଢ଼ିବେ ବୋଲି ସ୍ୱପ୍ନ ଦେଖିଛନ୍ତି?
ମୋତେ ତ ଆଜ୍ଞା ଯେତେ ସୁଯୋଗ ମିଳିବ, ମୁଁ ସମସ୍ତଙ୍କୁ ଟ୍ରେନିଂ କି କୋଚିଂ ଦେବାକୁ ବହୁତ ଇଣ୍ଟରେଷ୍ଟେଡ଼। କାରଣ କି ସାର୍ମାନଙ୍କ ଭଳିଆ ଲୋକଙ୍କ ସହିତ ମିଶିଲେ ଆମକୁ ବି ଆହୁରି ଅଧିକା ମୋଟିଭେସନ୍ ଲାଗୁଛି ଯେ ଆମେ ଏଭଳିଆ ସେଲିବ୍ରିଟିମାନଙ୍କ ପାଖରେ ଠିଆ ହେଇପାରୁଛୁ କି ସେମାନଙ୍କୁ ଶିଖେଇ ପାରୁଛୁ।
ଫିଟ୍ ଆଣ୍ଡ ଫାଇଟରର ଗୋଟେ କ'ଣ ୟୁନିକନେସ୍ ଅଛି ତାକୁ ସମସ୍ତଙ୍କୁ ଇନ୍ସପାୟାର କରିବ?
ଫିଟ୍ ଆଣ୍ଡ ଫାଇଟରର ସାର୍ ଆପଣ ଦେଖିବେ, each and every trainer, they all are knowledgeable. ମୁଁ ସବୁ ଟ୍ରେନରମାନଙ୍କ ସହିତ ମିଶିଛି, ସମସ୍ତଙ୍କ ସହିତ କଥା ହେଇଛି, ସେମାନଙ୍କର ନଲେଜ ସମଥିଙ୍ଗ ଡିଫରେଣ୍ଟ। ତ ମୁଁ କାହା ସହିତ କମ୍ପାରିଜନ୍ କରିବାକୁ ଚାହୁଁନି, ବଟ୍ ମୁଁ ଯେତେ ଏମାନଙ୍କ ସହିତ ମିଶିଛି, ପିଲାମାନଙ୍କ ସହିତ, ଅଦର ଟ୍ରେନର୍ସ, କୋଚେସ୍ ମାନଙ୍କ ସହିତ, ସ୍ପେଶାଲି ଆମ ଜିମ୍ର, ତ ସେମାନଙ୍କର ନଲେଜ ଗୋଟେ ଅଲଗା ପ୍ରକାର। ସେମାନେ ଆକ୍ଚୁଆଲି କ୍ଲାଏଣ୍ଟକୁ କେମିତି ମୋଟିଭେଟ୍ କରିପାରିବେ ୱାର୍କଆଉଟ୍ ପାଇଁ, ହାର୍ଡ଼ୱାର୍କ ପାଇଁ, ଆଉ ବଡି ସେପ୍ କେମିତି କରିପାରିବେ, ଆଉ ଫିଟ୍ କେମିତି ରହିବେ from the internally and from the externally.
Sir, ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ପ୍ରାୟ ମ୍ୟାକ୍ସିମମ୍ ଲୋକ ଗୋଟେ ଇଲୁଜନ ଭିତରେ ଥାଆନ୍ତି, ଗୋଟେ ଭ୍ରମ ଭିତରେ ଥାଆନ୍ତି। ସେମାନେ ଭାବନ୍ତି କିଛି ପିଲା ଜିମ୍ କଲେ ସେମାନେ ହାର୍ଟ ଆଟାକରେ ମରିଯାଉଛନ୍ତି, ସେମିତି ହୁଏ। ଦ୍ୟାଟ୍ ଇଲୁଜନକୁ ଆପଣ କେମିତି କମ୍ପ୍ଲିଟଲି ଇରାଡିକେଟ୍ କରିବେ ପୁରା ରୁଟ୍ରୁ?
ଆଜ୍ଞା, ସତ କଥା କହିବି, ଆପଣମାନେ ତ ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଥିବେ, 2014-15 ମସିହା ପୂର୍ବରୁ ଜିମ୍ର ହାର୍ଟ ଆଟାକର ଗୋଟେ ବି ଷ୍ଟୋରି ନଥିଲା। କିଛିଟା ପ୍ରଡ଼କ୍ଟ ମାର୍କେଟରେ ଏବେ ଘୁରି ବୁଲୁଛି, ସେ ପ୍ରଡ଼କ୍ଟକୁ ୟୁଜ୍ କରିକି ଜିମ୍ରେ ଲୋକମାନେ ୱାର୍କଆଉଟ୍ କରୁଛନ୍ତି, ଆଉ ତାକୁ ନେଇକି ଏସବୁ ଜିନିଷ ହେଉଛି। ଡକ୍ଟର ପ୍ରେସକ୍ରାଇବ୍ ନୁହେଁ, ସେ ତାକୁ ନେଇଯାଉଛନ୍ତି, ଭାବୁଛନ୍ତି ତାକୁ କଲେ ଆମେ ବହୁତ ଶୀଘ୍ର ଚେଞ୍ଜ ହେଇଯିବୁ କି ବହୁତ ତାକତ ପଳେଇ ଆସିବ। ସେମିତି କିଛି ନାହିଁ।
ସେଇ ଷ୍ଟେରୋଏଡ୍ ଫେରୋଏଡ୍?
ଷ୍ଟିରଏଡ୍ ନୁହେଁ ସାର୍, ଷ୍ଟେରଏଡ୍ ନୁହେଁ, ସେ ଅଲଗା କିଛି ଅଛି। ସେ ଗୋଟେ ବହୁତ ବଡ଼ ସାଇନ୍ସ। ତ ପିଲାମାନେ ସେ ସାଇନ୍ସ ବିଷୟରେ ସମ୍ପୂର୍ଣ୍ଣ ନ ବୁଝିକି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ।
କିନ୍ତୁ ଜିମ୍ କଲେ, ସଠିକ ଉପାୟରେ କଲେ କେବେ ହାର୍ଟ ଆଟାକ୍ ହବନି।
ସେଥିପାଇଁ ତ କହିଲି ସାର୍, ଗୋଟେ ଭଲ ଟ୍ରେନରଙ୍କ ଅଣ୍ଡରରେ ଆପଣ ଜିମ୍ କରିବେ। ଆପଣ କଥା ଆରମ୍ଭରୁ ହିଁ କହିଲେ, ଗୋଟେ ଭଲ ଗୁରୁ ଆଉ ମିଳିବା ବହୁତ କଷ୍ଟ ଆଜିକାଲି। ତ ସେଥିପାଇଁ ଗୋଟେ ଭଲ ଟ୍ରେନର ପାଖେ ପହଞ୍ଚିବେ, ତ ଟ୍ରେନର ସହିତ ଡିସ୍କସ୍ କରିବେ, କାହାର କେତେ ଜଣ ଆଜମା ପେସେଣ୍ଟ ଆସୁଛନ୍ତି, କେତେ ଜଣଙ୍କର bone related, ligament related client ମାନେ ବି ଆସୁଛନ୍ତି। ତ ସେମାନଙ୍କ ସହିତ ପୂର୍ବରୁ ଗୋଟେ କାଉନସିଲିଂ ଡିସ୍କସନ୍ ଆମ ଜିମ୍ରେ ହୁଏ।
ସ୍ଲିପ୍ ଡିସ୍କ, ସ୍ପଣ୍ଡିଲାଇଟିସ୍ ଯାହାକୁ ଅଛି, ସେମାନେ ମଧ୍ୟ କରିପାରିବେ।
ସବୁ ଜିନିଷ। ଏବେ ରିସେଣ୍ଟ ଜଣେ ମ୍ୟାଡ଼ାମ୍ କଥା ହେଇକି ଯାଉଥିଲେ, ଯାଇଥିଲେ, ଯାଇଛନ୍ତି ଆମ ପାଖରେ।
That means ଗୋଟେ ଜିମ୍ ଗୋଟେ best opportunity, everybody should avail this opportunity.
Best opportunity. ସମସ୍ତେ ଆଜ୍ଞା କରିବା କଥା, ଛୁଆରୁ ବୁଢ଼ା ସମସ୍ତେ କିଛି ନା କିଛି କରିବା।
Thanks a lot, sir.
Thank you.